କୁଚିଣ୍ଡାକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଦାବିରେ ଦାବିପତ୍ର ପ୍ରଦାନ। ସମ୍ବଲପୁର ଜିଲ୍ଲାର ସର୍ବପୁରାତନ ଉପଖଣ୍ଡ କୁଚିଣ୍ଡାକୁ ଏକ ଜିଲ୍ଲା ଦାବି କରି ଆଜି କୁଚିଣ୍ଡା ଜିଲ୍ଲା ଦାବି କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ କୁଚିଣ୍ଡା ଉପଜିଲ୍ଲାପାଳ ସର୍ବାନନ୍ଦ ସାହୁଙ୍କ ମାଧ୍ୟମରେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ଥାନୀୟ ବିଧାୟକ ତଥା ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଉକ୍ତ ଦାବିପତ୍ର ଦିଆଯାଇଛି। ଆଜି ଜିଲ୍ଲା ଦାବି ଦିବସ 23 ତାରିଖ ଦିନ କମିଟିର ଆବାହକ ପ୍ରମୋଦ ଛୁରିଆ, ଗଗନ ଶର୍ମା, ସଚିଦାନନ୍ଦ ଶର୍ମା, ପୂର୍ଣ୍ଣଚନ୍ଦ୍ର ପଟେଲ, ପିଙ୍କୁ ପାଣି, ହରିକୃଷ୍ଣ ମହାପାତ୍ର, ତୁଲା ବାଗ, ନଳିନୀ ମହାନ୍ତି, ରିଙ୍କୁ କୁସୁମ, ଲିଙ୍ଗରାଜ ବାଗ, କଳାକାର ମାଝୀ ପ୍ରମୁଖ ଏକ ପ୍ରତିନିଧି ଦଳ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। Bureau report, Kuchinda TV.
Pinku Kumar Pani, advocate, Kuchinda. ଆମେ ବହୁତ ବର୍ଷ ହେଲା ଦାବି କରି ଆସୁଛୁଁ ଯେ କୁଚିଣ୍ଡାକେ ଗୋଟେ ଜିଲ୍ଲା କରାଯାଉ। ଆମର ଏନ୍ତା ବି ଜାଗା ଅଛି, ଯେନ୍ ଜାଗାଟା ଜିଲ୍ଲା ସଦର ମହକୁମାନୁ 170 କିଲୋମିଟର। ଗୋଟେ ଗରିବ ଲୋକ ଜିଲ୍ଲା ମହକୁମା ଯିବାର ଲାଗି ଯେନ୍ସି ବି କାମ ପଡ଼ଲେ କେତେ ଦୂର ଯାଇକି ଲାଗୁଛେ। ସେ ଦୃଷ୍ଟିକୋଣରୁ ଦେଖିଲେ, ଭୌଗୋଳିକ ଦୃଷ୍ଟିକୋଣରୁ ଆମେ ଜିଲ୍ଲା ହେବାର୍ ଲାଗି ପୁରା ନ୍ୟାଯ୍ୟ ଦାବି ଅଛି ଆମର। ଆମର ନେ ଜନସଂଖ୍ୟା ଯେନ୍ଟା ଜିଲ୍ଲା ଲାଗି ଦରକାର ଆମର ନେ ଅଛେ। ଆମେ ଆମର ନ୍ୟାଯ୍ୟ ଦାବିକେ ମାଗୁଛୁ ସରକାରକେ ଯେ ଆମକେ ଜିଲ୍ଲା ଘୋଷଣା କରାଯାଉ। ବହୁତ ଥର ଦିଆ ହେଲାନ। ତାନେ ଦେବଗଡ଼ ଯେତେବେଳେ ଜିଲ୍ଲା ହେଲା, ସେ ସମୟରେ କୁଚିଣ୍ଡା ଜିଲ୍ଲା ହେଇଯିବାର କଥା। ଦେବଗଡ଼, ସୋନପୁର, ବୌଦ୍ଧ ଇ ଭଳିଆ ଟାଉନ୍ କୁଚିଣ୍ଡା ଥିଲା ଆଉ ତାର ଭୌଗୋଳିକ ସ୍ଥିତି ସେ ସମୟରେ ସେନ୍ତା ଥିଲା। ବର୍ତ୍ତମାନ ଯେହେତୁ ରାଜସ୍ୱ ମନ୍ତ୍ରୀ ଗୋଟେ କହୁଛନ୍ ଯେ ଜିଲ୍ଲା ହେଇପାରବା, ଆମର ବି ଟିକେ ମନୋବଳ ଦୃଢ଼ ହେଇଛେ। ଆମେ ବହୁତ ଥର ଆଗରୁ ଦେଲୁନ, ଏଇଟା ଫେର୍ ଆଉ ସରକାରକୁ ଚେତେଇ ଦଉଛୁ ଯେ ଆମେ ଆକ୍ଚୁଆଲି ନ୍ୟାଯ୍ୟ ଦାବି ଆମର ଦାବିକେ ପୂରଣ କରୁ।
ପ୍ରମୋଦ କୁମାର ଛୁରିଆ, ଓକିଲ ତଥା ଆବାହକ, କୁଚିଣ୍ଡା ଜିଲ୍ଲା ଦାବି କମିଟି, କୁଚିଣ୍ଡା। ଦେଖନ୍ତୁ, ଦୀର୍ଘ ବର୍ଷ ସ୍ୱାଧୀନତା ପରେ ପରେ କୁଚିଣ୍ଡା ଅଞ୍ଚଳକୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପଛୁଆ ଅଞ୍ଚଳ ବୋଲିକିରି ସରକାରଙ୍କ ଦୃଷ୍ଟିଗୋଚରରେ ଅଛି ଏବଂ ଏ ଅଞ୍ଚଳର ସାମଗ୍ରିକ ଉନ୍ନତି ପାଇଁ କୁଚିଣ୍ଡାକୁ ଗୋଟେ ଜିଲ୍ଲା ଦାବି ନେଇ ଆମେ ବହୁତ ବର୍ଷ ଆଗରୁ ଦାବି କରି ଆଉଛୁ ଏବଂ ସେଥିପାଇଁ 23 ତାରିଖ ଗୋଟେ ଜିଲ୍ଲା ଦାବି ଦିବସ ରୂପେ ପାଳନ କରି ଆମେ ଆସୁଛୁ। ଆଜି 23 ତାରିଖ। ଆଜି ସରକାର ଯେତେବେଳେ ଜିଲ୍ଲା ପୁନର୍ଗଠନ ଉପରେ ପ୍ରକ୍ରିୟା ଚାଲୁ ରଖିଛନ୍ତି, ଆମେ ସମସ୍ତେ ଆଉ ଥରେ ପୁଣି ସରକାରଙ୍କ ଦୃଷ୍ଟିଗୋଚରକୁ ନେବା ପାଇଁ ଆଉ ଥରେ ଆଜି ଦରଖାସ୍ତ ଦେଇଛୁ, ମେମୋରାଣ୍ଡମ୍ ଦେଇଛୁ ଯେ କୁଚିଣ୍ଡାକୁ ଗୋଟେ ଯଥାଶୀଘ୍ର ଜିଲ୍ଲା ଗଠନ କରାଯାଉ।